ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 74ତମ ଜନ୍ମଦିନ ସାରା ଓଡ଼ିଶାରେ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକରେ ମଧ୍ୟ ପାଳନ କରାଯାଇଛି। ଏନେଇ ସକାଳେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ନବୀନ ପଟ୍ଟନାୟକଙ୍କର ଦୀର୍ଘାୟୁ କାମନା କରିଥିଲେ।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ଏହି ଉପଲକ୍ଷେ ବାଲେଶ୍ୱର ବିଜୁ ଜନତା ଦଳ ତରଫ ଏବଂ ଆମମାନଙ୍କ ସମସ୍ତଙ୍କ ତରଫରୁ ବିଭିନ୍ନ ପ୍ରକାର ସୋସିଆଲ ଆକ୍ଟିଭିଟି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରଥମେ ଆମେ ଏଠି ଝାଡ଼େଶ୍ୱର ମନ୍ଦିର ଉପସ୍ଥିତ ଅଛୁ। ଏଠି ପୂଜା ଅର୍ଚ୍ଚନା କଲା ଏବଂ ଏଠି ଆମେ ବାବା ମହାଦେବଙ୍କ ପାଖରେ ପ୍ରାର୍ଥନା କଲୁ, ବାବାଙ୍କର ଆଶୀର୍ବାଦ ଥାଉ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ସେ ସୁସ୍ଥ ରୁହନ୍ତୁ ଏବଂ ସାରା ଜୀବନ ସେ ଓଡ଼ିଶାର ସେବା କରିବା ପାଇଁ ସୁଯୋଗ ପାଆନ୍ତୁ। ଦୀର୍ଘ 20 ବର୍ଷ ଭିତରେ ଓଡ଼ିଶାର ବିକାଶକୁ ସେ ଏକ ନୂଆ ସୋପାନରେ ପହଞ୍ଚନ୍ତି ଏବଂ ଆଜି ଆମେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଭଗବାନ ତାଙ୍କୁ ସୁସ୍ଥ ରଖନ୍ତୁ ଏବଂ ସାରା ଜୀବନ ଓଡ଼ିଶାରେ ଏଭଳି ଭାବରେ ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ।
ପରେ ସିଦ୍ଧିବିନାୟକ କଲ୍ୟାଣ ମଣ୍ଡପଠାରେ ବୃକ୍ଷରୋପଣ ଓ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଫିତା କାଟି ଉଦ୍ଘାଟନ କରିଥିଲେ ଏବଂ କେକ୍ କାଟି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିଥିଲେ। ଏଥିରେ ପୂର୍ବତନ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ରେମୁଣା ବିଧାୟକ ସୁଦର୍ଶନ ଜେନା, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ ଆଲୋକ କୁମାର ସାହୁ, ପୂର୍ବତନ ଯୋଜନା ବୋର୍ଡର ସଦସ୍ୟ ଗିରୀଶ ଚନ୍ଦ୍ର ଦାସ, ପୂର୍ବତନ ବ୍ରିଡ ଅଧ୍ୟକ୍ଷ ଗୌରୀ କୁମାର ରାଉତଙ୍କ ସମେତ ବହୁ ବିଜୁ ଜନତା ଦଳ କର୍ମୀମାନେ ଉପସ୍ଥିତ ରହି ଜନ୍ମଦିନ ପାଳନ କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 73ତମ ଜନ୍ମଦିନ ପାଳନ ହେଉଛି, ସାରା ଓଡ଼ିଶାରେ ପାଳନ ହେଉଛି। ନିରାଡ଼ମ୍ବର ଭାବରେ ଏହି ଜନ୍ମଦିନ ପାଳନ ହେଉଛି। ଆମେ ବାଲେଶ୍ୱର ଏବଂ ରେମୁଣାର ତଥା ବାଲେଶ୍ୱର ଜିଲ୍ଲାର ବିଭିନ୍ନ କର୍ମୀମାନେ ଏବଂ ଆମର ଯେଉଁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ସହିତ ଆମେ ଆସି ଏଠାରେ ଝାଡ଼େଶ୍ୱର ମନ୍ଦିରରେ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କଲୁ ଏବଂ ଦୀପ ଜଳାଇଲୁ ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୀର୍ଘାୟୁ କାମନା କରୁଛୁ ଆମେ। ଯେଭଳି ଭାବରେ ସେ ନିଜକୁ ଜଣେ ସମାଜରେ ଯେଉଁ ସେବକ ଭାବରେ କିଭଳି ନିଜକୁ ସେ ପ୍ରତିଷ୍ଠିତ କରିପାରିଛନ୍ତି, ତାଙ୍କଠୁ ଆମେ ବହୁତ କିଛି ଶିଖିବାର ଅଛି। ତେଣୁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ତାଙ୍କର ଦୀର୍ଘାୟୁ ସେ ହୁଅନ୍ତୁ ଏବଂ ଏଇଭଳି ଭାବରେ ଓଡ଼ିଶାକୁ ଏକ ସ୍ୱଚ୍ଛ ଶାସନ ଦେଇ ସମସ୍ତଙ୍କର ଉନ୍ନତିରେ ସେ ଯେମିତି ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ସେଥିରେ ସେ ସଫଳ ହୁଅନ୍ତୁ। ଏବଂ ଯେଉଁ କଥା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଓଡ଼ିଶାରେ 10,000 ୟୁନିଟ୍ର ରକ୍ତ ଯେଉଁ ଦାନର ଯୋଜନା କରାଯାଇଛି, ଯେଉଁ ଆକଳନ କରାଯାଇଛି, ବାଲେଶ୍ୱର ମଧ୍ୟ ତା'ର ଭାଗିଦାରୀ ରହିବ। ତେଣୁ ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନାଙ୍କର ନେତୃତ୍ୱରେ ପାଖାପାଖି 500 କି ୟୁନିଟ୍ର ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆମର ବ୍ଲଡ଼ ୟୁନିଟ୍ ଯେଉଁ କଲେକ୍ସନ୍ କରିବାର ଯୋଜନା ଅଛି, ତା ମଧ୍ୟ ରେମୁଣା ଏବଂ ବାଲେଶ୍ୱର, ଯେଉଁ ରେମୁଣା ମୋ ନିଜ କନଷ୍ଟିଚୁଏନ୍ସି, ରେମୁଣା ଏବଂ ବାଲେଶ୍ୱର ମିଶିକି ଆମେ ବି ପାଖାପାଖି 500 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବାର ଯୋଜନା ଅଛି।